ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପିଏମ୍ଟି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ପିଏମ୍ଟି ଏତେ ପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ, କେବେ ଆସିବ, କେତେ ସମୟ ଲାଗିବ, ବହୁତ ଅଳ୍ପ ସମୟ ମଧ୍ୟରେ ଆସିଯିବ, ସେ ସମୟଟି କେତେ ଦିନ, ତ କ'ଣ ଅଛି କ'ଣ ନାହିଁ, ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଯେକୌଣସି ଡାଉଟ୍ ହଉ, ଯେକୌଣସି ପିଡିଏଫ୍ ହଉ, ମାନେ ଆପଣମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ମୁଁ ଟେଲିଗ୍ରାମରେ କରିଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ପିଏମ୍ଟିର ସମ୍ପୂର୍ଣ୍ଣ ଆଲୋଚନା କରିଦେବି, କ'ଣ କରିବେ କ'ଣ ନାହିଁ। ତ ଆପଣମାନେ ଏତିକି କ୍ଲିଅର ରୁହନ୍ତୁ, ଆପଣମାନଙ୍କର 10ରୁ 15 ଦିନ ୟା 20 ଦିନ ମଧ୍ୟରେ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି। ତ ଯେମିତି ଫରେଷ୍ଟ ଗାର୍ଡ, ଫରେଷ୍ଟର, ଲାଇଭ ଷ୍ଟକ୍ ପିଲାମାନେ ଅପେକ୍ଷା କରି କରି ଅପେକ୍ଷାର ଅନ୍ତ ଘଟିଲା, ଡିଭି ହେଉଛି, ତ ସେଇଭଳିଆ ଆପଣମାନଙ୍କର ମଧ୍ୟ ଅନ୍ତ ଘଟି ଆସିଲାନି, ମାନେ ସମୟ ସରି ସରି ଆସିଲାନି। ଆପଣମାନେ ଜଏନିଂ କରିବେ କିମ୍ବା ଫିଜିକାଲ ଦେବେ, ଯେଉଁ ଡ୍ରାଇଭିଂ ଟେଷ୍ଟ, ସେସବୁ ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଅଳ୍ପ ସମୟ ଆପଣଙ୍କ ହାତରେ ରହିଲା। ତ ଜାଣିପାରୁଥିବେ, ମୁଁ ଭିଡ଼ିଓ ବି ଆଣୁନଥିଲି। ଭିଡ଼ିଓ ନ ଆଣିବାର କାରଣ ମଧ୍ୟ ଆଗ ଭିଡ଼ିଓରେ କହିବି। ଆଉ ଆପଣମାନେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ। ମୋ ସହିତ ଯେଉଁ ପିଲାମାନେ ଯୋଡ଼ି ଅଛନ୍ତି, ପିଲାମାନଙ୍କ ସହିତ ମୁଁ କଥା ହେଇଥିଲି ଯେ ପ୍ରାକ୍ଟିସ୍ କେମିତି କ'ଣ ଚାଲିଛି କ'ଣ ନାହିଁ। ସେମାନେ ମୋତେ ଗୋଟିଏ କଥା କହିଥିଲେ ଯେ ଭାଇ, ଆମେ ପ୍ରାକ୍ଟିସ୍ ବନ୍ଦ କରିଦେଇଥିଲୁ, ଏବେ ହଇରାଣ ହେଉଛୁ। ତ ପ୍ରାକ୍ଟିସ୍ ଯଦି ବନ୍ଦ କରିଦେଇଛନ୍ତି, ଏବେ ସମୟ ଅଛି, ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କ ହାତରେ ବହୁତ କମ୍ ସମୟ ଅଛି। ମାନେ ମାସେ କହିଲେ ଆପଣମାନେ 8 ମିନିଟ୍ 10 ମିନିଟ୍ରେ ପ୍ରାକ୍ଟିସ୍ କରୁଛନ୍ତି, 7 ମିନିଟ୍ରେ କଭର କରିବା। ଫେର ସେ ସମୟରେ ଯାଇକି ଯେଉଁ ସମୟରେ ଆପଣମାନେ ଫିଜିକାଲ ଦେବେ, ବର୍ଷା ହେଉଥିବ, ପଡ଼ିଆ କାଦୁଅ ଥିବ, ମାନେ କେଉଁ ଜାଗାରେ ଦେବେ, ଫେର ଡ୍ରାଇଭିଂ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ତକଲିଫ ଅଛି, ମାନେ ବହୁତ ଅସୁବିଧା ଅଛି। ସେ ଅସୁବିଧା ସହ ଆପଣମାନେ କେମିତି କ୍ଲିଅର କରିବେ କେମିତି ନାହିଁ, ସେସବୁ ମୁଁ ଆଗରୁ ଆଇଡ଼ିଆ ଦେଇଦେବି। ଯେମିତିକି ମାନେ ରେଜଲ୍ଟ ଆସିବାକୁ ଯାଉଛି, ମୁଁ ଭିଡ଼ିଓ ନେଇ ଆସିବି କହିଲି, ଆଉ ଭିଡ଼ିଓ ଆଣୁନଥିଲି, ମୋର ପର୍ସନାଲ କିଛି କାମ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନଥିଲି। କିନ୍ତୁ ସବୁ କିଛି ଆଇଡ଼ିଆ ଥିଲା ଯେ ଏବେ ଆସୁଛି, ଏବେ ଆସିବାକୁ ଯାଉଛି। ମାନେ ଯେମିତି ଫରେଷ୍ଟର, ଲାଇଫ କହିଲି, ସେସବୁ ବି ମୋତେ ଜଣାଥିଲା। ଆର୍ଆଇର ବି ଏକ୍ଜାମ୍ ଡେଟ୍ ଆସିଗଲାନି, ତ ଏସ୍ଆଇର ବି ଏକ୍ଜାମ୍ ଡେଟ୍ ଆସିଗଲାନି। ତ ସେଇ ସବୁ ମାନେ ଭିଡ଼ିଓ ମୁଁ କରିଦେବି, ସର୍ଟ ଭିଡ଼ିଓ କରିବି, ବେଶୀ ଲଙ୍ଗ୍ ପିଲାମାନଙ୍କର ସମୟ ନେବିନି। ଯେହେତୁ ଏଇଟା ବହୁତ ଦିନ ପରେ ଭିଡ଼ିଓ ଥିଲା, ତ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ବହୁତ ଅପେକ୍ଷା କରିକି, ବହୁତ ଇଏ କରିକି ଏପର୍ଯ୍ୟନ୍ତ ଆସିଛନ୍ତି, ତ ଏବେ ହାତ ଛଡ଼ା କରନ୍ତୁନି, କାହିଁକିନା ଆର୍ଆଇ ଏକ୍ଜାମ୍ ଟାଇମ୍ ଅଛି, ଯେ ଏସ୍ଆଇ ଏକ୍ଜାମ୍ ଟାଇମ୍ ଅଛି, ତା ପାଇଁ ବି ପଢ଼ାପଢ଼ି କରନ୍ତୁ। ଯେ ଟାଇମ୍ ଅଛି ମୁଁ ଛାଡ଼ିଦେବି, ସେଇ ସବୁ କେବେ ଭାବନ୍ତୁ ନାହିଁ, କାହିଁକିନା ସେସବୁ ସହିତ ଫିଜିକାଲ କରନ୍ତୁ, ଡ୍ରାଇଭିଂ କରନ୍ତୁ, କାହିଁକିନା ପିଏମ୍ଟିରେ ଆଉ ପଢ଼ାପଢ଼ି କିଛି ନାହିଁ। ତ ଆପଣମାନେ ଖାଲି ଫିଜିକାଲ କରିବେ, ଡ୍ରାଇଭିଂ ଦେବେ। ତ ତା ପାଇଁ ଟିକେ ମାନେ କଷ୍ଟଲି, ମାନେ ଚାର୍ଜେସ୍ ନେଉଛନ୍ତି ଲୋକମାନେ, ମୁଁ ଦେଖୁଛି। ମୁଁ ଫ୍ରି ଅଫ୍ କଷ୍ଟରେ କେମିତି ହେଇପାରିବ ଆପଣମାନଙ୍କ ପାଇଁ ସୁବିଧା, ତ ସେଇ ସବୁ ମୁଁ ଯୋଗାଇ ଦେବା ପାଇଁ ଚାହିଁବି। ଆଉ ମୋ ତରଫରୁ ଯେତିକି ହେଇପାରିବ ମୁଁ ଯୋଗାଇ ଦେବି। ଆଉ ଆପଣମାନେ ଫିଜିକାଲ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ବହୁତ ଅଳ୍ପ ସମୟ ଅଛି। ଆଉ ଫିଜିକାଲ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଫିଜିକାଲ କେମିତି କରେ କ'ଣ ନାହିଁ, ସେସବୁ ବି ଦେଖିଦେବେ। ଆଉ ମୁଁ ନିଜେ ଫିଜିକାଲ କରିକି ଦେଖେଇବି। ରୁଟିନ୍, ୱିକଲି ରୁଟିନ୍ କ'ଣ ରହୁଛି 7 ଦିନର, ସେ ରୁଟିନ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବେଶୀ ସମୟ ନେବିନି। ଆଉ ଆପଣମାନଙ୍କର ସାନ ଭାଇ ୟା ଭଉଣୀ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଜାଣିନି। 10th class ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି, ସେମାନେ କ'ଣ କରିବେ କ'ଣ ନାହିଁ, ଆପଣମାନେ ଯେମିତି ଝୁଟି ପଡ଼ିଛନ୍ତି, ବର୍ତ୍ତମାନ ବୟସ ଆସିକି 26, 27, 28, 30, ତ ଆପଣମାନେ ଜାଣିପାରୁଥିବେ କୋଉ ଭଳିଆ ଲାଇଫରେ ଷ୍ଟ୍ରଗଲ୍ କରିବାକୁ ପଡୁଛି। ତ ଆପଣମାନଙ୍କର ସାନ ଭାଇ ସାନ ଭଉଣୀ ଯେମିତି ଏଇସବୁ ଲାଇନରେ ଆସିକି ଷ୍ଟ୍ରଗଲ୍ କରିବେ, ଇଏ କରିବେ, ସେଇ ସବୁ ତା ଆଗରୁ ଆପଣମାନେ ଯେଉଁମାନେ ଆପଣଙ୍କ ଭାଇକୁ ହଉ ଭଉଣୀକୁ ହଉ ମାନେ ସଠିକ ରାସ୍ତାରେ ପହଞ୍ଚେଇ ପାରିବେ ଠିକ ଜାଗାରେ, ତ ସେସବୁ ଲାଇନ୍ ତାଙ୍କୁ ଜଣେଇ ଦିଅନ୍ତୁ। ଆଉ ମୋ ଦ୍ୱାରା ଯଦି ହେଇପାରୁଛି, ଆପଣମାନେ ମୋ ଚ୍ୟାନେଲଟିକୁ ସେୟାର କରିକି କେମିତି କ'ଣ କରିବେ କ'ଣ ନାହିଁ ସେଇ ସବୁ ତାଙ୍କୁ ଯୋଗେଇ ଦିଅନ୍ତୁ। ଆଉ ମୁଁ କହୁଛି, ବର୍ତ୍ତମାନ 10th class ପରେ ପିଲାମାନେ +2 କରିବେ କିମ୍ବା ବିଟେକ୍ କରିବେ, ଇଏ କରିବେ, ଯାହା ବି XYZ ଯାହା ବି ଅଛି, ତା ସହିତ ଯଦି କମ୍ପିଟେଟିଭ ଲାଷ୍ଟ ଆସି କମ୍ପିଟେଟିଭ ପଢ଼ିବାର ଅଛି, ଏବେଠୁ କାହିଁକି ଷ୍ଟାର୍ଟ ନ କରିବେ? ତ ସେଇ ସବୁ ସେମାନଙ୍କୁ ବି ଜଣାନ୍ତୁ। ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କଲେ, ମାନେ 10th class pass ହେଇଗଲା ପରେ ଆପଣମାନେ ଯେଉଁ ରହିଛି ଡିଫେନ୍ସର ଗ୍ରୁପ୍ ସି, ଡିଷ୍ଟ୍ରିକ୍ଟ ପୋଲିସ ହଉ କିମ୍ବା କମିଶନରେଟ୍ ପୋଲିସ ହଉ, ପିଏମ୍ଟି ହଉ, ଜେଲ୍ ୱାର୍ଡର ହଉ, OPRB ର ଯେକୌଣସି ପୋଷ୍ଟ ଗ୍ରୁପ୍ ସି, ତ ଆପଣମାନେ ପକେଇ ପାରିବେ। ତ ଏବେଠୁ କାହିଁ ଷ୍ଟାର୍ଟ ନ କରିବେ? ତ କିଛି ବି ଘରେ ଆଗକୁ ଏବେ ଠିକଠାକ ଅଛି, ଘରେ ସବୁ ଚାଲିଛି, କିଛି ଗୋଟେ ଘରେ ପ୍ରୋବ୍ଲେମ ହେଇଯିବ, ଆଗକୁ ପଢ଼ାପଢ଼ି କରିପାରିବେନି। ତ ସେ ଯଦି ଏବେଠୁ କିଛି କିଛି ଜାଣିଥିବ, ତ ସେତେବେଳକୁ ତାକୁ ସକ୍ସେସ୍ ପାଇବା ପାଇଁ ଲାଇନଟି ସୁବିଧା ହେବ।
ତ ଏବେଠୁ ତାଙ୍କୁ ଜଣାଇବାକୁ ଷ୍ଟାର୍ଟ କରନ୍ତୁ। ଆଉ ଆପଣଙ୍କ ଦ୍ୱାରା ଯଦି ହେଇପାରୁଛି ହେଲ୍ପ, ଆପଣମାନେ ହେଲ୍ପ କରନ୍ତୁ। ଆଉ ମୁଁ ବେଶୀ ବି ସମୟ ନେବିନି। ପିଏମ୍ଟିର ରେଜଲ୍ଟ 10ରୁ 20 ଦିନ ମଧ୍ୟରେ ଆସିବାକୁ ଯାଉଛି, ଏଇଟା 100% ମୁଁ ବୁଝାବୁଝି କଲା ପରେ ଭିଡ଼ିଓ ପକାଉଛି, ନହେଲେ ଭିଡ଼ିଓ ବି ଆଣିନଥାନ୍ତି ଏତେ ଜଲ୍ଦି, ଟାଇମ୍ ଆଉ ନେଇଥାନ୍ତି। ତ ସେଥିପାଇଁ ଆପଣମାନେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅ, ଡ୍ରାଇଭିଂ ଷ୍ଟାର୍ଟ କରିଦିଅ। ଆଉ ସମୟ ବି ମୁଁ ନେବିନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।